ପଶ୍ଚିମ ଏସିଆ ଯୁଦ୍ଧକୁ ମାସେ ପୂରିଛି। ଯୁଦ୍ଧର ସିଧା ପ୍ରଭାବ ପଡ଼ିଛି ସାରା ବିଶ୍ୱରେ। ଯୁଦ୍ଧ ଯେତିକି ଆଗକୁ ବଢ଼ୁଛି, ସାରା ବିଶ୍ୱରେ ଶକ୍ତି ସଙ୍କଟ ସେତିକି ବଢ଼ିବାରେ ଲାଗିଛି। ଆଉ ଆମ ଦେଶରେ ମଧ୍ୟ ରୋଷେଇ ପାଇଁ ବ୍ୟବହୃତ ଏଲ୍ପିଜିର ଅଭାବ ସ୍ଥିତି ସୃଷ୍ଟି ହୋଇଛି। ଏଲ୍ପିଜି ପାଇଁ କେଉଁଠି ଲମ୍ବା ଲାଇନ୍ ତ ଆଉ କେଉଁଠି ଦିନ ତମାମ ଅପେକ୍ଷା ପରେ ବି ମିଳୁନି ଗ୍ୟାସ୍। ଗୋଦାମ ପାଖରେ ଛିଡ଼ା ହୋଇ ନିରାଶ ହେବାକୁ ପଡୁଛି ଗ୍ରାହକଙ୍କୁ। ପ୍ରତ୍ୟେକ ଦିନ ରାଜ୍ୟରେ ଏଭଳି ଚିତ୍ର ସାମ୍ନାକୁ ଆସୁଛି। ହୋମ୍ ଡେଲିଭରି ତ ଦୂରର କଥା, ଡିପୋ ପାଖକୁ ଗଲେ ବି ଗ୍ୟାସ୍ ମିଳୁନଥିବାରୁ ଗ୍ରାହକଙ୍କ ଭିତରେ ପ୍ରବଳ ଅସନ୍ତୋଷ ଦେଖିବାକୁ ମିଳୁଛି। କେନ୍ଦୁଝର ଜିଲ୍ଲା ତେଲକୋଇରେ ଆଜି ସକାଳୁ ଗ୍ୟାସ୍ ଡିପୋ ଆଗରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବା ପରେ ଶେଷରେ ଖାଲି ସିଲିଣ୍ଡର ଧରି ରାସ୍ତା ଅବରୋଧ କରିଥିଲେ ଗ୍ରାହକ। ପୋଲିସ ଓ ଜିଲ୍ଲା ଯୋଗାଣ ଅଧିକାରୀ ପହଞ୍ଚି ବୁଝାସୁଝା କରିବା ପରେ ରାସ୍ତା ରୋକ ହଟିଥିଲା। ଭଦ୍ରକ ସହରରେ ମଧ୍ୟ ଗ୍ୟାସ୍ ଏଜେନ୍ସି ଆଗରେ ଭିଡ଼ ଜମାଇଥିବା ଲୋକଙ୍କ ଅଭିଯୋଗ, ଗ୍ୟାସ୍ ପାଇଁ ବୁକିଂ ହେଉଛି, କନଫର୍ମ ହୋଇ ଓଟିପି ଆସୁଛି, ହେଲେ ନିର୍ଦ୍ଦିଷ୍ଟ ସମୟରେ ମିଳୁନି। ସେମିତି ମାଲକାନଗିରିର ଚିତ୍ରକୋଣ୍ଡାରେ ଏଲ୍ପିଜି ଗ୍ୟାସ୍ ମିଳୁନଥିବାରୁ କାଠ ଚୁଲି ହିଁ ଲୋକଙ୍କ ସାହା ଭରସା ସାଜିଛି।
ଆକ୍ଚୁଆଲି ଅସୁବିଧା ହେଇଛି, ଗ୍ୟାସ୍ ମିଳୁନି। ଆମେ ହେଲା 6-7 ଦିନ ହେଲା ବୁକିଂ କରୁଛୁ, 3-4 ଦିନ ଆସିକି ଫେରୁଛୁ, ଗ୍ୟାସ୍ ଦେଉନାହାନ୍ତି। ରାମନବମୀ ଦେଲା ଛୁଟି ଦିନ, ଆମେ ଭାବିଲୁ ଛୁଟି ଅଛି, ଗ୍ୟାସ୍ ଦେବେନି, ବଟ୍ ସେଦିନ ଗ୍ୟାସ୍ ଦେଇଦେଲେ। ଆସିକି ଆମେ ଗ୍ୟାସ୍ ପାଇଁ ଜଗୁଛୁ, ସେଦିନ ଗ୍ୟାସ୍ ଦେଉନାହାନ୍ତି। 6-7 ଦିନ ହେଲା ଏମିତି ହଇରାଣ ହେଉଛୁ ଆମେ। ଯେତେବେଳେ ଆସିବୁ ନାଇଁ, ନୋ ଷ୍ଟକ୍ ନାହିଁ, ଷ୍ଟକ୍ ନାହିଁ। ଷ୍ଟାଫ୍ମାନଙ୍କୁ ବି ଦେଖା ନାହିଁ, ଗ୍ୟାସ୍ ବି ଦେଖା ନାହିଁ। 22-23 କିଲୋମିଟର ସବୁଦିନ ଆସିକି ହଇରାଣ ହେଉଛୁ ଆମେ।
ଏଠି ଗ୍ୟାସ୍ ପାଇଁ ଆମେ ବହୁତ ହଇରାଣ ହେଉଛୁ। ଆମକୁ ବହୁତ ହେଲେ ମାସ ମାସ ହେଲା ଆମେ ଗ୍ୟାସ୍ ପାଉନୁ। ତାପରେ ସେମାନେ ଯେଉଁ ଗାଇଡ଼ଲାଇନ୍ କଲେ ଯେ 25 ଦିନ ପରେ ଆପଣ ଯେଉଁ ତାରିଖରେ ବୁକ୍ କରିବେ, ତା 25 ଦିନ ପରେ ଆପଣ ବୁକ୍ କରିବେ, ଆମେ ସେଇ ଗାଇଡ଼ଲାଇନ୍ ମାନିଲୁ। ମାନିଲା ପରେ ବି ଆମକୁ ମେସେଜ ଯାଉଛି, କିନ୍ତୁ ଗ୍ୟାସ୍ ମିଳୁନି। ଆମେ ବାରମ୍ବାର ଆସିକି ଗ୍ୟାସ୍ ଅଫିସରେ ଏମିତି ଲାଇନ୍ ଦେଇକି ହଇରାଣ ହରକତ, ଯେଉଁ ଗରମ, ଆଉ ତଥାପି ଆମକୁ ଗ୍ୟାସ୍ ମିଳୁନି।
ଗ୍ୟାସ୍ ବୁକ୍ କରିବା ସତ୍ତ୍ୱେ ବି ବାଲିମେଳାରୁ ବୁକ୍ କଲୁ, ତଥାପି ଆମକୁ ଗ୍ୟାସ୍ ମିଳୁନି। ଓଟିପି ଆସିଲା ସତ୍ତ୍ୱେ ମଧ୍ୟ ଗ୍ୟାସ୍ ଆମ ଚିତ୍ରକୋଣ୍ଡାରେ ଟୋଟାଲି ଆସୁ ହିଁ ନାହିଁ ଗ୍ୟାସ୍। ଯାହାଫଳରେ ଆମେ କାଠ ଚୁଲିରେ ରୋଷେଇ କରୁଛୁ, ବହୁତ କଷ୍ଟ ହେଉଛି। ଆଗେ ଗ୍ୟାସ୍ରେ ରୋଷେଇ କରୁଥିଲୁ, ସେଥିପାଇଁ ଜଣାପଡ଼ୁନଥିଲା। ଏବେ କାଠ ଚୁଲିରେ ରୋଷେଇ କରିବା ଫଳରେ ବହୁତ କଷ୍ଟ ହେଉଛି।
ତେଣୁ ଏଲ୍ପିଜି ସଙ୍କଟ ଭିତରେ ପିଏନ୍ଜି ବା ପାଇପ୍ ନ୍ୟାଚୁରାଲ ଗ୍ୟାସ୍ ଚର୍ଚ୍ଚାକୁ ଆସିଛି। ଏହି ଗ୍ୟାସ୍ ମିଥେନ୍ ଯୁକ୍ତ, ସୁରକ୍ଷିତ ଓ କମ୍ ଖର୍ଚ୍ଚରେ ସହଜରେ ଘରକୁ ଘର ଯୋଗାଇ ଦିଆଯାଇପାରିବ। କିନ୍ତୁ ଏହା ସବୁ ସହରରେ ଉପଲବ୍ଧ ହୋଇପାରିନି। କେନ୍ଦ୍ର ସରକାର ଆଗାମୀ ବର୍ଷମାନଙ୍କରେ ପିଏନ୍ଜିର ବହୁଳ ବ୍ୟବହାର ଉପରେ ଗୁରୁତ୍ୱ ଦେଉଛନ୍ତି। ତେବେ ରାଜ୍ୟର ଦୁଇ ପ୍ରମୁଖ ସହର କଟକ ଓ ଭୁବନେଶ୍ୱରରେ ପିଏନ୍ଜି ସ୍ଥିତି କ'ଣ ତାହା ପରଖିଥିଲା ଓଟିଭି। 2022 ମସିହାରୁ କଟକ ଭୁବନେଶ୍ୱରରେ ଏହି ପ୍ରକଳ୍ପ ଆରମ୍ଭ ହୋଇଥିବା ବେଳେ ଏଯାଏ କେବଳ ପଟିଆ, ଚନ୍ଦ୍ରଶେଖରପୁର, କଳିଙ୍ଗନଗର ଏବଂ ପୋଖରୀପୁଟ ଭଳି ଅଳ୍ପ କିଛି ଅଞ୍ଚଳରେ ଏହି ଗ୍ୟାସ୍ ପାଇପ୍ ଲାଇନ୍ ଉପଲବ୍ଧ। 5 ବର୍ଷରେ 1,25,000 ଘର ଟାର୍ଗେଟ୍ ଥିବାବେଳେ ଏଯାଏ ମାତ୍ର ଭୁବନେଶ୍ୱରରେ 19,000 ସଂଯୋଗ ସରିଛି ଏବଂ କଟକରେ 9,000 କନେକ୍ସନ କାମ ସରିଛି। ଅଧିକାଂଶ ହୋଟେଲକୁ ପିଏନ୍ଜି ସଂଯୋଗ ସରିଥିବା ବେଳେ ଘରୋଇ କନେକ୍ସନକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ସିଜିଡି ବା ସିଟି ଗ୍ୟାସ୍ ଡିଷ୍ଟ୍ରିବ୍ୟୁସନ ଜରିଆରେ ଆଗାମୀ 25 ବର୍ଷ ଭିତରେ ପୁରା ଟ୍ୱିନ୍ ସିଟି କଭର କରିବାକୁ ଲକ୍ଷ୍ୟ ରଖାଯାଇଛି।
ଯେଉଁଠି ପାଇପଲାଇନ୍ ଅଛି, ସେଠି ଯେତେ ଲୋକ ଆପ୍ଲାଏ କରିଛନ୍ତି ତାଙ୍କୁ ଆଗେ ସପ୍ଲାଏ କରିବା। ଯେଉଁଠି ନେଟୱାର୍କ ଅଛି, ଗ୍ୟାସ୍ ପାଇପଲାଇନ୍ ଅଛି, ସେଠି ଆଗ ସପ୍ଲାଏ ସରିଲା ପରେ ତାପରେ ନୂଆ ଏରିଆରେ କିଛି ଷ୍ଟାର୍ଟ ହେବ। ପ୍ରାୟୋରିଟି କିଛି ନାହିଁ। ସିଏ ତ ସେ ଅବଭିୟସଲି ସେମାନେ ବି ପାଇପଲାଇନ୍ରେ ଅଛନ୍ତି। ଶହୀଦନଗର, ସତ୍ୟନଗର ଇଏ ସବୁ ବି ୱିଥ୍ ଟାଇମ୍ ହେବ। କିନ୍ତୁ ଏବେ ପାଇପଲାଇନ୍ ପକେଇ ତାଙ୍କୁ ସପ୍ଲାଏ ହିଁ ଦେଇହେବନି, କାହିଁକିନା ଆମର କିଛି ସୋର୍ସ ନାହିଁ ପାଖାପାଖି ଯେ କନେକ୍ଟ କରିକି ତାଙ୍କୁ ଗ୍ୟାସ୍ ଦେଇହେବ। ମ୍ୟାଣ୍ଡେଟ୍ ଥିଲା ଗଭର୍ଣ୍ଣମେଣ୍ଟକୁ ଯେ ଏତିକି କରିବୁ ବୋଲି, ତାର 20-25% ହେଇଛି।
ଗ୍ୟାସ୍ର ଅଭାବ ନାହିଁ ବୋଲି ସରକାର କହୁଥିବା ବେଳେ ଠିକ୍ ସେହି ସମୟରେ ଏଲ୍ପିଜି ସିଲିଣ୍ଡର ମିଳୁନଥିବାରୁ ଲୋକଙ୍କ ଭିତରେ ଅସନ୍ତୋଷ ଦିନକୁ ଦିନ ବଢ଼ିବାରେ ଲାଗିଛି। ସେପଟେ ସରକାର ପିଏନ୍ଜି ଗ୍ୟାସ୍ ଉପରେ ଗୁରୁତ୍ୱ ଦେବା ସତ୍ତ୍ୱେ ବି ତାହା ଏଯାଏ ବ୍ୟାପକ ହୋଇପାରିନି। ତେଲକୋଇରୁ ଚିନ୍ମୟ କୁମାର ସାହୁ, ଚିତ୍ରକୋଣ୍ଡାରୁ ରତ୍ନାକର ପ୍ରଧାନ, ଭଦ୍ରକରୁ ପାର୍ଥସାରଥୀ ନାୟକ ଏବଂ ଭୁବନେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।